ବାସ୍ତବରେ ନିଟ୍ ପ୍ରଶ୍ନପତ୍ର କେଳେଙ୍କାରୀ ଏକ ନୂଆ ପ୍ରସଙ୍ଗ ନୁହେଁ ଭାରତବର୍ଷରେ। କାରଣ ଆମେ ଦେଖି ଆସୁଛୁ 2015 ମସିହାରୁ ଏ ନିଟ୍ ପ୍ରଶ୍ନପତ୍ର କେଳେଙ୍କାରୀ ବାରମ୍ବାର ଘଟିଛି। 2015ରେ ହେଇଛି, 2016ରେ ବି ହେଇଛି, 2021ରେ ହେଇଛି, 2024ରେ ବି ହେଇଛି, ବର୍ତ୍ତମାନ 2026ରେ ବର୍ତ୍ତମାନ ଏ କେଳେଙ୍କାରୀ ଆସିଛି। ପ୍ରଥମ କଥା ହେଉଛି, ସଦାବେଳେ ମନରେ ପ୍ରଶ୍ନ ଉଠେ ଯେ ଇଏ କେଳେଙ୍କାରୀ ହେଉଛି କାହିଁକି? ପ୍ରଶ୍ନପତ୍ର ଗୋଟେ ସରକାର, ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି କେନ୍ଦ୍ରରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ପୁଣି ଶିକ୍ଷାମନ୍ତ୍ରୀ ଅଛନ୍ତି, ଦୀର୍ଘ ହାରାହାରି 10 ବର୍ଷ ହେଲାଣି ସେ ଅଛନ୍ତି। ତାହେଲେ ଇଏ ବାରମ୍ବାର କାହିଁକି କେଳେଙ୍କାରୀ ହେଉଛି? ଆମେ ଅନୁଭବ କରୁଛୁ ଯେ ଇଏ କେଳେଙ୍କାରୀ ପଛରେ ଗୋଟେ ବଡ଼ ସିଣ୍ଡିକେଟ୍ କାମ କରୁଛି। ଯେଉଁ 2017 ମସିହାରେ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କଲେ ଯେ ଏ ପରୀକ୍ଷାକୁ, ନିଟ୍ ପରୀକ୍ଷାକୁ ସୁଚାରୁ ରୂପେ ଏବଂ ସ୍ୱଚ୍ଛତାର ସହିତ ପ୍ରତିବାଦ କରିବା ପାଇଁ, ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ତାର ସଠିକ୍ ଭାବରେ ଶିକ୍ଷା ପରୀକ୍ଷା ପରିଚାଳନା କରିପାରିଲା ନାହିଁ। ତେଣୁ ପରୀକ୍ଷା ପରିଚାଳନା ନ କରିପାରିଲା ପରେ ବର୍ତ୍ତମାନ ଦେଖାଯାଉଛି ଯେ ଏ ବିଭ୍ରାଟ ଲୋକଲୋଚନକୁ ଆସିବାରେ ଲାଗିଛି ଏବଂ 2024 ମସିହାରେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ମଧ୍ୟ ବି ତଦନ୍ତ କଲେ, ସିବିଆଇକି ଦିଆଗଲା ତଦନ୍ତ କରିବା ପାଇଁକା। ସିବିଆଇ ତଦନ୍ତ ପରେ ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଆଉ ଏଇଭଳିଆ ଭାବରେ ବିଭ୍ରାଟ ହେବ ନାହିଁ। ଠିକ୍ 2 ବର୍ଷ ପରେ 2026ରେ ବର୍ତ୍ତମାନ କେଳେଙ୍କାରୀ ଲୋକଲୋଚନକୁ ଆସିଲା, ପ୍ରଶ୍ନପତ୍ର ପୁଣି ମାର୍କେଟରେ ବିକ୍ରି ହେଲା। ଆମେ ଅନୁଭବ କରୁଛୁ ଯେ ବହୁତ ବଡ଼ ବଡ଼ ଏଜେନ୍ସି ଏ କେଳେଙ୍କାରୀ ପଛରେ ଅଛନ୍ତି। ମୁଖ୍ୟତଃ ଭାବରେ ଶିକ୍ଷା ମନ୍ତ୍ରଣାଳୟର କିଛି ଅଫିସର ଏବଂ ଏନ୍ଟିଏର ଅଧିକାରୀ ଏବଂ ଯେଉଁ ମାଫିଆମାନେ ରହିଲେ, ଶିକ୍ଷା ମାଫିଆ, ମୁଖ୍ୟତଃ ଭାବରେ କୋଚିଂ ସେଣ୍ଟର ଯେଉଁମାନେ ଚଲେଇକି ସାରା ଭାରତ ବର୍ଷରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଏକ ଅସାଧୁ ମେଣ୍ଟ, ଗୋଟେ ସିଣ୍ଡିକେଟ୍ କାମ କରୁଛି ଏ ପଛରେ ପ୍ରଶ୍ନପତ୍ର ଲିକ୍ କରିବା, ଯାହାକୁ ସିବିଆଇ ତାକୁ ଠିକ୍ ଭାବରେ ଠାବ କରିପାରିନି ବା ତଦନ୍ତ ପରିସରକୁ ଆଣିପାରି ନାହିଁ। ଯେଉଁମାନେ କେବଳ ଯାହାଠୁ ପ୍ରଶ୍ନ ପାଇଲେ ବା ଯିଏ ବିକିଲା ଏଜେଣ୍ଟ ଫେଜେଣ୍ଟ, ସେମାନଙ୍କୁ କେବଳ ଏମାନେ ଧରୁଛନ୍ତି। କିନ୍ତୁ ବାସ୍ତବରେ ରିଅଲ୍ ଯେଉଁଠି ରୁଟ୍ କଜ୍, ଯେଉଁଠି କେଳେଙ୍କାରୀ ଆରମ୍ଭ ହେଉଛି, ଏପର୍ଯ୍ୟନ୍ତ ତାକୁ ତଦନ୍ତ ପରିସରକୁ ଅଣାଯାଇ ନାହିଁ ବା ତଦନ୍ତକୁ ସେମାନେ ଆଣିନାହାନ୍ତି ବା ଜାଣିଶୁଣି ତାଙ୍କୁ ସୁରକ୍ଷା ଦିଆଯାଉଛି, ଯେଉଁଥିପାଇଁ କି ଆଜି ବାରମ୍ବାର ଏ ଘଟଣାଟା ଘଟୁଛି। ତେଣୁ ଆମେ ଓଡ଼ିଶା ଜନତା କଂଗ୍ରେସ ତାକୁ ଅନୁରୋଧ କରୁଛୁ ଯେ ଯେଉଁ ସିବିଆଇ ତଦନ୍ତ ହେଉଥିଲା, ଯେଉଁ ସିବିଆଇ ତଦନ୍ତ ଦ୍ୱାରା ଆଶା କରୁଥିଲୁ ଆମେ ଯେଉଁ ନିଟ୍ ପରୀକ୍ଷା ଫଳରେ ଆଉ ବିଭ୍ରାଟ ହେବ ନାହିଁ, ବର୍ତ୍ତମାନ ତା ଭୁଲ ପ୍ରମାଣିତ ହେଲା। ସିବିଆଇ ତଦନ୍ତ ଦ୍ୱାରା ବି ମଧ୍ୟ ଆମେ ଦେଶବାସୀ କିଛି ତାର ଉପକାର ପାଇଲୁ ନାହିଁ। ତେଣୁ ଆମେ ଅନୁଭବ କରୁଛୁ ଯେ ସମ୍ପୂର୍ଣ୍ଣ ଏଇ ଘଟଣାର ଗୋଟେ ସୁପ୍ରିମକୋର୍ଟଙ୍କ ଜଜ୍ଙ୍କ ନେତୃତ୍ୱରେ ଆର ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ବୋଲିକି ଆମେ ଡିମାଣ୍ଡ କରୁଛୁ। ଦ୍ୱିତୀୟ କଥା ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବିଭ୍ରାଟ ପାଇଁକା ଶିକ୍ଷା ମନ୍ତ୍ରଣାଳୟ ଭାରତବର୍ଷରେ ଦାୟୀ। ଯେଉଁ ଶିକ୍ଷା ମନ୍ତ୍ରଣାଳୟର କାମ ହେଉଛି ଯେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଦେଶରେ ସୁଜାଡ଼ିବ ଏବଂ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ, 23 ଲକ୍ଷ ବର୍ତ୍ତମାନ ପିଲା ଏ ବର୍ଷ ପରୀକ୍ଷା ଦେଇଥିଲେ, ବର୍ତ୍ତମାନ ସେମାନେ ପରୀକ୍ଷା ଦେଇସାରିଥିଲେ, କୋଶ୍ଚିନ୍ ପତ୍ର ଲିକ୍ ଯୋଗୁଁ ବର୍ତ୍ତମାନ ପରୀକ୍ଷା ବନ୍ଦ ହେଲା, ଆଉଥରେ ପରୀକ୍ଷା ହେବ, ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର, ସେ ପିଲାମାନଙ୍କୁ ପୁଣି ପ୍ରିପେୟାର ହେବାକୁ ପଡ଼ିବ। ତେଣୁ ଶିକ୍ଷାମନ୍ତ୍ରୀ ଯେଉଁ ଅଛନ୍ତି ବା ଶିକ୍ଷା ମନ୍ତ୍ରଣାଳୟ ଅଛି, ସିଏ ପିଲାମାନଙ୍କୁ ବର୍ତ୍ତମାନ ଭଲ ଭାବରେ ଶିକ୍ଷା ପ୍ରଦାନ କରିବାରେ ବସ୍ତୁତଃ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବା ଏଇ ମନ୍ତ୍ରଣାଳୟ ବିଫଳ ହେଇଛି। ଏବଂ ଆଙ୍କର ମନ୍ତ୍ରଣାଳୟର ଯେ ମୁଖ୍ୟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ଶିକ୍ଷା ମନ୍ତ୍ରଣାଳୟକୁ ଯେଉଁଭଳିଆ ସଜାଡ଼ିବା କଥା ସେ କୌଣସି ନା କୌଣସି ଜାଗାରେ ସଜାଡ଼ି ପାରୁନାହାନ୍ତି। ବେଶୀ ସମୟ ଦେଖାଯାଉଛି କେଉଁ ରାଜ୍ୟରେ ଇଲେକ୍ସନ୍ ହେବ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ଓଡ଼ିଶାରେ ଆସି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହୁଛନ୍ତି ଏବଂ ଶିକ୍ଷା ମନ୍ତ୍ରଣାଳୟ ପାଇଁ ଯେଉଁ ସମୟ ଦେବା ଦରକାର, ତାକୁ ସୁଧାର ଆଣିବା ଦରକାର, ସୁପରିଚାଳନା କରିବା ଦରକାର, ଧର୍ମେନ୍ଦ୍ର ପ୍ରଧାନ ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ବୋଲି ଅନୁଭବ କରୁଛୁ। ତେଣୁ ଶିକ୍ଷା ମନ୍ତ୍ରଣାଳୟ ଆର ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, କାରଣ ବାରମ୍ବାର ଏ ଘଟଣାଟା ଘଟୁଛି, ବାରମ୍ବାର ସେ ପ୍ରତିଶ୍ରୁତି ଦେଉଛନ୍ତି। ଏଥରକ ବର୍ତ୍ତମାନ ଏ ବର୍ଷ ସେ କୌଣସି ମନ୍ତବ୍ୟ ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ଅନୁଭବ କରୁଛୁ ଯେ ଏ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ବ୍ୟବସ୍ଥା ପାଇଁ ଶିକ୍ଷା ମନ୍ତ୍ରଣାଳୟ ଦାୟୀ ଏବଂ ନିଜେ ଶିକ୍ଷାମନ୍ତ୍ରୀ ଏଥିପାଇଁ ଦାୟୀ। ତେଣୁ ତାଙ୍କର ଆମେ ଇସ୍ତଫା ଦାବି କରୁଛୁ। ତୃତୀୟ କଥା ହେଉଛି ଯେ ଏ ଘଟଣା କେମିତି ବନ୍ଦ କରାଯିବ, ସେ କ୍ଷେତ୍ରରେ କେନ୍ଦ୍ର ସରକାର ଯେତେ ପାରୁ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା କଥା କରନ୍ତୁ। ଯେଉଁମାନେ ବାସ୍ତବରେ ଦୋଷୀ, ଯେଉଁମାନେ ବାସ୍ତବରେ ବିଭ୍ରାଟ ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2024 ମସିହାରେ ମଧ୍ୟ ଯେ ଡାଇରେକ୍ଟର ଜେନେରାଲ ଥିଲେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଡାଇରେକ୍ଟର, ତାଙ୍କୁ ହଟେଇ ଦିଆଯାଇଥିଲା। ବର୍ତ୍ତମାନ ବି ମଧ୍ୟ ଆବଶ୍ୟକତା ପଡ଼ିଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିରେ ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲେ, ଡାଇରେକ୍ଟର ଜେନେରାଲ ଆରମ୍ଭ କରି ଆଉ ଯେଉଁ ଅଧିକାରୀମାନେ, ସମସ୍ତଙ୍କ ଭିତରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଏମାନେ ମୁଖ୍ୟତଃ ଦାୟୀ। ବାରମ୍ବାର ବିଭ୍ରାଟ ହେଉଛି, ପିଲାଙ୍କ ଭବିଷ୍ୟତ ସହିତ କେନ୍ଦ୍ର ସରକାର ଖେଳ ଖେଳୁଛନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ହଟାଯାଉ। ଆଉ ତଦନ୍ତରେ ଯେଉଁ ସିବିଆଇ ଯେଉଁମାନଙ୍କୁ ପାଉଛି, ସେମାନଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଓଭରଅଲ୍ ଆଗାମୀ ଦିନରେ ଯେମିତି ନିଟ୍ ପରୀକ୍ଷା ପରିଚାଳନାରେ ଯେମିତି ଆଉ ବିଭ୍ରାଟ ନ ହୁଏ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଆଉ ଯଦି ସରକାର ଖେଳ ନ ଖେଳନ୍ତି, ସେଥିପାଇଁ ଆର ଉପରେ ପୂର୍ଣ୍ଣାଙ୍ଗ ଜୁଡ଼ିସିଆଲ ଏନକ୍ୱାରି କରାଯାଇ ସରକାର ବାସ୍ତବ ରୂପରେଖ ପ୍ରସ୍ତୁତ କରନ୍ତୁ, ଯେମିତି ଆଉ ଭବିଷ୍ୟତରେ ହେବନି। ସେ ଆଶା ବିଶ୍ୱାସ ଭାରତବାସୀଙ୍କ ନିକଟରେ ସରକାର ସୃଷ୍ଟି କରନ୍ତୁ। ଅଦରୱାଇଜ ଲୋକଙ୍କର ଯଦି ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ହୁଏ, ଶିକ୍ଷା ବ୍ୟବସ୍ଥା ଉପରୁ ଏବଂ ସରକାରଙ୍କ ଉପରୁ ଯଦି ଦେଶବାସୀ ତାଙ୍କର ବିଶ୍ୱାସ ହରାନ୍ତି, ତାହେଲେ ଭାରତବର୍ଷରେ ଏକ ବିରାଟ ବିଭ୍ରାଟ ଦେଖାଯିବ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ତେଣୁ ଯେଉଁ ମାନେ ବ୍ୟବସାୟୀମାନେ ଯେଉଁମାନେ ଶିକ୍ଷା ବ୍ୟବସ୍ଥାରେ ଆସି ପଶିଗଲେଣି, ଯେଉଁମାନେ ବଡ଼ ବଡ଼ କୋଚିଂ ସେଣ୍ଟର କରିକି ଶିକ୍ଷା ବ୍ୟବସାୟ କରୁଛନ୍ତି, ହଜାର ହଜାର କୋଟି କୋଟି ଟଙ୍କା ସେମାନେ ରୋଜଗାର କରୁଛନ୍ତି, କୌଣସି ନା କୌଣସି ଜାଗାରେ ସେମାନେ ପ୍ରଭାବିତ କରୁଛନ୍ତି ଦେଶର ଶିକ୍ଷା ବ୍ୟବସ୍ଥାକୁ। ତେଣୁ ଏକ ସିଣ୍ଡିକେଟ କାମ କରୁଛି ଏଇଭଳିଆ ଏକ ବ୍ୟବସ୍ଥାକୁ ବିଭ୍ରାଟ କରିବା ପାଇଁ। ତେଣୁ ଆର ତୁରନ୍ତ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର, କେନ୍ଦ୍ର ସରକାର ଟୋଟାଲ ଉତ୍ତରଦାୟିତ୍ୱ ନିଅନ୍ତୁ, ଶିକ୍ଷା ମନ୍ତ୍ରାଳୟ ଉତ୍ତରଦାୟିତ୍ୱ ନେଉ ଏବଂ ଶିକ୍ଷା ମନ୍ତ୍ରୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାଙ୍କର ନୈତିକ ଦାୟିତ୍ୱ ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। ଦିନୁ ଆପଣ ଦେଖିବେ, ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାଟା ଦିନକୁ ଦିନ ଭୁଶୁଡ଼ି ପଡ଼ୁଛି। ଖାଲି କେନ୍ଦ୍ର ସରକାର ନିଟ୍ ପରୀକ୍ଷାରେ ନୁହେଁ, ଆପଣ ଓଡ଼ିଶାରେ ବି ଦେଖନ୍ତୁ। ଓଡ଼ିଶାରେ ବି ଯେତେ ପରୀକ୍ଷା ଏକ୍ଜାମ୍ ହେଉଛି, ସବୁଥିରେ କି ବିଭ୍ରାଟ। ହାଇକୋର୍ଟ ବି ଅର୍ଡ଼ର ଦେଉଛି ତମେ କ୍ୟାନସଲ୍ କର ବୋଲି। ତେଣୁକରି ବିଜେପି ସରକାର ଦେଖୁଛୁ, ଇଏ ବିଭ୍ରାଟ ଏକ ଭୟଙ୍କର ରୂପ ନେଉଛି। ଏପଟେ ସରକାର ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସ୍ୱଚ୍ଛ ଶାସନ ଦେଉଛନ୍ତି ବୋଲି କହୁଛନ୍ତି, ବାରମ୍ବାର ବିଭିନ୍ନ ରାଜ୍ୟରେ ଭୋଟ ଜିତୁଛନ୍ତି ବୋଲି କହୁଛନ୍ତି, ସରକାର ପରେ ସରକାର ସରକାର ଗଠନ କରୁଛନ୍ତି, କିନ୍ତୁ ପରୀକ୍ଷା ପରିଚାଳନା କାହିଁ ଠିକ୍ ଭାବରେ କରିପାରୁନାହାନ୍ତି? ତାର କେଉଁଠି ନା କ'ଣ ହେଉଛି ଯେ ଇଏ ଦଳ ଭିତରେ ବା ତାଙ୍କ ସରକାର ଭିତରେ ହିଁ ଲୋକମାନେ, ସେମାନେ ହିଁ ସମସ୍ତେ ବିଭ୍ରାଟ ସୃଷ୍ଟି କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି ଡେଲିବରେଟଲି। ତେଣୁ ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ସରକାର ନେବା ଉଚିତ, ସରକାର ନେବେ ଏବଂ ରାଜ୍ୟବାସୀ ବା ଦେଶବାସୀ ନିଶ୍ଚିତ ଭାବରେ ଆର ଉତ୍ତର ଦେବେ ସରକାରଙ୍କ ବିରୁଦ୍ଧରେ। କାମରେ ତ କିଛି ଲାଗିବନି, ବରଂ ବିଭ୍ରାଟ ଆହୁରି ସୃଷ୍ଟି ହେବ, ଲୋକଙ୍କର ବିଶ୍ୱସନୀୟତା ସରକାର ହେଉଛି। ଆଜି ଯେଉଁ ଦେଶବ୍ୟାପୀ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ବିଭିନ୍ନ ରାଜନୈତିକ ଦଳ, ଅଭିଭାବକ ହେଲେ, ଶିକ୍ଷାବିତ୍ ହେଲେ, ସମସ୍ତେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପିଲାଙ୍କର ଭବିଷ୍ୟତ ତା ଦ୍ୱାରା ବାରମ୍ବାର ନଷ୍ଟ କରାହେଉଛି। ଥରେ ହେଲା ଅଲଗା କଥା, କିନ୍ତୁ ବାରମ୍ବାର ହେବ। ତେଣୁ ବାରମ୍ବାର ହେବା ଦ୍ୱାରା ନିଶ୍ଚିତ ଭାବରେ ସରକାରଙ୍କର ବିଶ୍ୱସନୀୟତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି।